ନଭେମ୍ବର 10ରେ ହେବ ଭାରତ ଆଉ ଇଂଲଣ୍ଡର ସେମିଫାଇନାଲ ମ୍ୟାଚ୍। ଗୁରୁବାର ଦିନ ଚଳିତ ବିଶ୍ୱକପ୍ ଟି20ର ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଆଉ ଇଂଲଣ୍ଡ। ବିରାଟ କୋହଲିଙ୍କର ଫେଭରାଇଟ୍ ଗ୍ରାଉଣ୍ଡ ଆଡିଲେଡ୍ରେ ଏହି ମ୍ୟାଚ୍ଟି ଖେଳାଯିବ। ଇଂଲଣ୍ଡ ବିଶ୍ୱକପ୍ ଆରମ୍ଭରୁ ଟ୍ରଫି ଜିତିବାର ପ୍ରବଳ ଦାବିଦାର ଭାବରେ ବିବେଚିତ ହେଉଥିଲା। କିନ୍ତୁ ଟୁର୍ଣ୍ଣାମେଣ୍ଟର ବର୍ଷା ଯୋଗୁଁ ଦୁଇଟି ମ୍ୟାଚ୍ ପ୍ରଭାବିତ ହେବାରୁ ଇଂଲଣ୍ଡ ବିଦା ହେବାର ପରିସ୍ଥିତିକୁ ଚାଲି ଆସିଥିଲା। କିନ୍ତୁ ଠିକଣା ସମୟରେ ଦଳ କମ୍ବ୍ୟାକ୍ କରିଛି ଏବଂ ଏବେ ଭାରତକୁ ସେମିଫାଇନାଲରେ ଟକ୍କର ଦେବାକୁ ଯାଉଛି ଇଂଲଣ୍ଡ। ତେବେ ବର୍ତ୍ତମାନ ସମୟରେ ଇଂଲଣ୍ଡ ଟିମ୍ ଏବେ ଚିନ୍ତାରେ ପଡ଼ିଯାଇଛି, କାହିଁକି ନା ଭାରତ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡର ଅନ୍ୟତମ ବ୍ୟାଟର ତଥା ଟି20 ର୍ୟାଙ୍କିଙ୍ଗରେ ଟପ୍ 10ରେ ରହିଥିବା ଡେଭିଡ୍ ମଲାନ ଏହି ମ୍ୟାଚ୍କୁ ଖେଳିବେ ନାହିଁ। କାହିଁକି ନା ଡେଭିଡ୍ ମଲାନ ଏହାର ପୂର୍ବ ମ୍ୟାଚ୍ରେ ଫିଲ୍ଡିଂ ସମୟରେ ଇଞ୍ଜୋର ହୋଇଯାଇଛନ୍ତି, ଆଉ ଯେଉଁଥିପାଇଁ ସେହି ମ୍ୟାଚ୍ରେ ସେ ମଧ୍ୟ ବ୍ୟାଟିଂ ପାଇଁ ଆସିନଥିଲେ, ଆଉ ଯେଉଁଥିପାଇଁ ଭାରତ ଏବଂ ଇଂଲଣ୍ଡର ସେମିଫାଇନାଲ ମ୍ୟାଚ୍ରେ ସେ ମଧ୍ୟ ଖେଳି ନପାରନ୍ତି। ତେବେ ଏହା ସହିତ ଇଂଲଣ୍ଡ ଟିମ୍କୁ ଆଉ ଏକ ବଡ଼ ଝଟକା ମଧ୍ୟ ଲାଗିଛି। ଡେଭିଡ୍ ମଲାନ ଇଞ୍ଜର୍ଡ ହେବା ସହିତ ଏବେ ଇଂଲଣ୍ଡର ଫାଷ୍ଟ ବୋଲର ମାର୍କ ଉଡ୍ ମଧ୍ୟ ଇଞ୍ଜର୍ଡ ହୋଇଯାଇଛନ୍ତି। ପ୍ରାକ୍ଟିସ୍ ମ୍ୟାଚ୍ରେ ବୋଲିଂ କରୁଥିବା ସମୟରେ ମାର୍କ ଉଡ୍ ଇଞ୍ଜର୍ଡ ହୋଇଯାଇଛନ୍ତି, ଆଉ ଯେଉଁଥିପାଇଁ ଭାରତ ବିପକ୍ଷ ମ୍ୟାଚ୍ ସେ ମଧ୍ୟ ଖେଳି ନପାରନ୍ତି। ଆଉ ଯେଉଁଥିପାଇଁ ବର୍ତ୍ତମାନ ଇଂଲଣ୍ଡ ଟିମ୍ ଚିନ୍ତାରେ ପଡ଼ିଯାଇଛି କି ଭାରତ ଟିମ୍କୁ କେମିତି ହରାଇବ, କେମିତି ଭାରତ ସହିତ ସେ ମୁକାବିଲା କରିବ। ଆଉ ଏହି ଖବରଟି ଇଂଲଣ୍ଡର ଅଲରାଉଣ୍ଡର ମଏନ୍ ଅଲି ଆଜି ମଲାନଙ୍କର ଖେଳିବାକୁ ନେଇକି ଅନିଶ୍ଚିତତା ରହିଥିବା ଦେଖାଦେଇଛନ୍ତି। ମଏନ୍ ଅଲି କହିଛନ୍ତି କି ଦୀର୍ଘ ବର୍ଷ ହେଲାଣି ମଲାନ ଆମର ଅନ୍ୟତମ ଶ୍ରେଷ୍ଠ ଖେଳାଳି ରହିଆସିଛନ୍ତି। ମୁଁ ଠିକ୍ ଭାବରେ ଜାଣିନି କିମ୍ବା ନିଶ୍ଚିତ ନୁହେଁ, ତଥାପି ତାଙ୍କ ପାଇଁ ମ୍ୟାଚ୍ ଖେଳିବା ସହଜ ହେବନି। ଗତକାଲି ସେ ସ୍କାନ୍ ପାଇଁ ଯାଇଥିଲେ ଆଉ ସେଠାରୁ ଫେରିଛନ୍ତି। ହେଲେ ସ୍କାନ୍ରୁ କ'ଣ ମିଳିଛି ଆମେ ଜାଣିନାହୁଁ। ଏହା ଥୟ ଯେ ଡେଭିଡ୍ ମଲାନ ସେମିଫାଇନାଲ ମ୍ୟାଚ୍ରେ ଖେଳିବେ ନାହିଁ ବୋଲି। ତେବେ ଇଂଲଣ୍ଡ ଟିମ୍ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି, କାହିଁକିନା ଡେଭିଡ୍ ମଲାନ ଏବଂ ବୋଲର ମାର୍କ ଉଡ୍ ଦୁଇ ଦୁଇଟି ବଡ଼ ଝଟକା ଲାଗିଯାଇଛି ଇଂଲଣ୍ଡ ଟିମ୍କୁ। ତେବେ ଏହାର ଫଳାଫଳ କ'ଣ ରହିବ, ମ୍ୟାଚ୍ର ଶେଷରେ ହିଁ ତ ଆମେ ଜାଣିପାରିବା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସେମିଫାଇନାଲରେ କେଉଁ ଟିମ୍ ଜିତ୍ ହାସଲ କରିବ ବୋଲି? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।